ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ଧାନ କିଣା ବିକାରେ କଟନୀ ଛଟନୀ ଚଲିବ ନାହିଁ। ଧାନ କିଣା ବିକାରେ କଟନୀ ଛଟନୀ ଚଲିବ ନାହିଁ। ଯଦି ଚଲିବ, ରାସ୍ତାଘାଟରେ ଲଢ଼େଇ ହେବ। ଧାନ କିଣା ବିକାରେ ଦଲାଲଗିରି ଚଲିବ ନାହିଁ। ଯଦି ଚଲିବ, ରାସ୍ତାଘାଟରେ ଲଢ଼େଇ ହେବ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣାଯାଉ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ସରିଗଲା ଲଢ଼େଇ। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆମେ 6 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାନ କିଣା ବିକାର ମନ୍ଥର ଗତିକି ନେଇକରି ଧାରଣାରେ ବସିଛୁ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ 229ଟା ମଣ୍ଡିରେ ଧାନ କିଣା ବିକା ହେଉଥିବାର ବେଲେ ମାତ୍ର 15ରୁ 20ଟା ମଣ୍ଡି, ଯେନ୍ଥିରେ କି ପ୍ରକୃତ ଚାଷୀମାନେ ଧାନ ଆଣିକରି ପକେଇଛନ୍, ସଫା ଓ ଶୁଖିଲା ଧାନ ଆଣିଛନ୍, ସେ ଧାନ ଗୁଡ଼ିକ ବିକ୍ରି ନାଇଁ ହେବାର୍। ବର୍ତ୍ତମାନ ସୁଦ୍ଧା ସେ ମଣ୍ଡିମାନଙ୍କରେ ପାଖାପାଖି 4.5 ଲକ୍ଷ କୁଇଣ୍ଟାଲ ଧାନ ଉଠବା ଜାଗାନୁ ମାତ୍ର 1,60,000 କୁଇଣ୍ଟାଲ ଧାନ ଉଠିଛେ। 30%ରୁ ଅଧିକ ଧାନ ନାଇଁ ଉଠବାର୍ ଲାଗି ଚାଷୀମାନେ ଅସନ୍ତୁଷ୍ଟ। ନୂଆ ଚାଷ କର୍ମୁ, ମେଘୁଆ ପାଗ, ପଇସା ନେନ, ଏସବୁ କାରଣକେ ନେଇକରି ଜିଲ୍ଲା ପ୍ରଶାସନ ଆହୁରି ତତ୍ପର ହେବାର କଥା ଏବଂ ଆମର ଅଞ୍ଚଳର ସବୁ ଧାନ ଘିନବାର କଥା। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଜାରି ରହିବା। ଧାରଣା ଚାଲିଛେ। ଆବା ଦିନରେ ରାସ୍ତାରେ ବି ଧାନ ପଡ଼ବା, ଅଫିସ ପାତି ମାନଙ୍କରେ ବି ଧାନ ପଡ଼ବା, ସଂଗଠନର ଚେତାବନୀ।
ବିଦ୍ୟାଧର ସାହୁ, ମୁଁ କୁମାରୀ ପଞ୍ଚାୟତର ଚାଷୀ।
କାଣା ସମସ୍ୟା ଆଜ୍ଞା, 6 ଦିନ ହେଲାନ ଧାରଣାରେ ବସିଛନ୍ ଏ ଜାଗାରେ?
ଆଜ୍ଞା, ଆମର ଧାନ ନାଇଁ ଉଠବାର୍। ମାର୍କେଟରେ ଆମେ ଧାନ ପକେଇଛୁ। ଆମେ ଯେତ୍କି ଧାନ ମାର୍କେଟରେ ପକେଇଛୁ, ତାର ତ 10 ଗୁଣା ଧାନ ଆମର ଖେତମାନଙ୍କୁ ପଡ଼ିছে ଆଜ୍ଞା। ଧାନ ଆମେ ମାର୍କେଟକେ ଆନିକି ବି ଧାନ ଥୁଇ ନାଇଁ ପାରବାର୍। ଆମର କିଛି ସୁବିଧା ନାଇଁ ହେବାର୍, ମାର୍କେଟ ଆମର ଧାନ ନାଇଁ ଉଠବାର୍।
ସେଥିଲାଗି କାଣା କରୁଛନ୍?
ହେଥିର୍ଲାଗି ଆସିକି ଧାରଣା କରୁଛୁ ଆଜ୍ଞା। ଏନୁ ଅଫିସ୍ ପାତି ସବୁ ନି କୁହା ବୁଲା କରୁଛୁ ଆଜ୍ଞା। ମାନେ କହୁଛନ୍ ଗାଡ଼ି ଯିବା, ଗାଡ଼ି ଯିବା ବୋଲି କହୁଛନ୍। ମିଲ୍ ମାଲିକ ମାନେ ଗାଡ଼ି ନାଇଁ ପଠାବାର୍। ତାହାକେ କେନ୍ତାକିରି ଟିକେ ଜଲ୍ଦି ଗଲା ଆଗକେ କାମ କରିପାରବେ, ସେଇ ହିସାବେ ଆମେ କହୁଛୁ ଆଜ୍ଞାମାନଙ୍କୁ, ଆମର୍ ମଣ୍ଡି ପ୍ରତି ଧ୍ୟାନ ଦଉନ୍ ଆଉ ସେ ଧାନଟା ଉଠୁ ଜଲ୍ଦି ଗଲା।
ଦାବି ପୂରଣ
ଦାବି ପୂରଣ ନହେଲେ ଆଗକେ ଆମେ ରୋଡ଼ ରାସ୍ତା ଉପରେ ରହେମୁ, ଧାନ ଆଣିକିରି ପକାମୁ ରୋଡ଼ ରାସ୍ତାନୁ।
ଆଜ୍ଞା, ମୁଇଁ ତଲଣ୍ଡି ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ଆଜ୍ଞା, ଆମେ ଇନ ବସିଛୁଁ। ନଭେମ୍ବର 21ରୁ ମଣ୍ଡି ଖୋଲିଲାନ, ଏଇଟା ଡିସେମ୍ବର ମାସ ସରିଯିବା। ଚାଷୀ ଧାନ ସବୁ ଖେତ ଖଲାରେ ଯେତ୍କି ସେଠାନେ ପଡ଼ିଛେ, ତାର ଶହ ଶହ ଗୁଣ ବାହାରେ ପଡ଼ିଛେ। ପାଣି ଆସିଯିବା, ଚାଷୀ ଧାନ ଆଣିପାରେ, ଜାଗା ସେନୁ ସୁବ୍ୟବସ୍ଥା ଆମର ନାଇଁନ ବେଲେ ଚାଷୀ ବହୁତ ହଇରାଣ ହରକତ ଆମେ ହେଉଛୁ।
କେତେ ଧାନ ଉଠିଛି, କେତେ ଧାନ ରହିଛି?
25,000 ନୁ ଆଜ୍ଞା ଆମର ପ୍ରାୟ ତିନି ଭାଗର ଭାଗେ ଧାନ ଉଠିଛି। ଆମେ କଲେକ୍ଟର ଅଫିସ୍ 3 ଦିନ ଆସିଥିଲୁ ଆଜ୍ଞାଙ୍କର ନିକି ଯେ ଆମେ ବ୍ୟବସ୍ଥା କରିନେଉଛୁଁ, ଜଲ୍ଦି ଜଲ୍ଦି ଧାନ ଉଠବା। ଆମେ ଯେତେ ଧାଇଁଲେ ବି ଆଜ୍ଞା ଆମର ବ୍ୟବସ୍ଥା କିଛି ନାଇଁ ହେଇପାରବା। ଚାଷୀର ସମସ୍ୟା ଇହାଦେ ହଉଛେ, ଆଦେ ଡାଲବା ଚାଷ ଆସିଗଲାନ। ଆମେ ଯେନ୍ ଅମଲ କରିଛୁଁ, ଖର୍ଚ୍ଚା ବର୍ଚା ସବୁ, ଏସବୁ ପରିସ୍ଥିତି ଆମର ଘରୋଇ ଖର୍ଚ୍ଚା ତାର ସାଙ୍ଗେ ଅଛେ ବେଲେ ଦୀର୍ଘ 6-7 ମାସ ହେଲାନ ଆଜ୍ଞା ଆମେ ବହୁତ ଦୁଃଖରେ ଚଲୁଛୁ। ହଁ, 6 ଦିନ ହେଲାନ ଆମେ ଇ ଜାଗାରେ ବସିଛୁଁ।
ଆପଣଙ୍କ ନିକେ କିଏ କିଏ ଆଇଥିଲେ, ଜିଲ୍ଲା ପ୍ରଶାସନର?
ନାଇଁ ତ ଆସବାର ଆଜ୍ଞା ସେମାନେ ଆମର ନିକି।
କାଣା ଆଶା ଲାଗୁଛି?
ଆଶା ନାଇଁ ହେଲେ ଆମେ ବାଧ୍ୟ ହୋଇ ଯେନ୍ ବ୍ୟବସ୍ଥା କରବାର୍କେ ପଡ଼ବା ଆମକୁ। ଆମର୍ ଧାନ ନାଇଁ ଗଲା, ଆମର୍ ଜୀବନ ଗଲା। ସେଥିର୍ଲାଗି ଆମେ ରାଜରାସ୍ତାରେ ହଉ, ଅଫିସରେ ହଉ, ଧାନ ଆଣିକିରି ହଉ, ସବୁ ଆମେ ରୋକ କର୍ମୁ।